ସାଙ୍ଗମାନେ, ଅନ୍ୟର ଦୁଃଖରେ ଦୁଃଖୀ ହେବା, ଅନ୍ୟର ଖୁସିରେ ଖୁସି ହେବା, ସେଥିରେ ଯେଉଁ ମଣିଷ ପଣିଆ, ସେଥିରେ ଯେଉଁ ଖୁସି ଥାଏ, ସେ ଖୁସି ଅନ୍ୟ କେଉଁଠି ମିଳିବନି। ସେଥିପାଇଁ ସାଙ୍ଗମାନେ, ଅନ୍ୟ ଦୁଃଖ ଦେଖିକି ହସିବା କି ଅନ୍ୟର ଖୁସି ଦେଖିଲେ ଈର୍ଷା କରିବା, ଏସବୁ ଛାଡ଼ି ସମସ୍ତେ ସାଙ୍ଗ ଭଳିଆ ରହିବା, ସମସ୍ତଙ୍କ ହସ ଖୁସିରେ ସାମିଲ ହେବା, ଗୋଟେ ହସ ଖୁସିର ଜୀବନ ଆମେ ବିତେଇବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେଶ welcome କରୁଛି ଆଜି ଗୋଟେ ଫ୍ରେଶ୍ ଭିଡ଼ିଓରେ। ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ଆଉ ମସ୍ତ ରୁହନ୍ତୁ। ଯଦି ଆପଣ ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭିଡ଼ିଓଟି ପସନ୍ଦ ଲାଗେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଏ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ମୋର ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ମୋତେ ମୋଟିଭେଟ୍ ମିଳିବ ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ବନାଇବା ପାଇଁ। ଆଉ ଆପଣମାନଙ୍କର ସପୋର୍ଟ ବିନା ମୋର ଅସ୍ତିତ୍ୱ କିଛି ନାହିଁ, ପୁରା ବିଲକୁଲ ଜିରୋ। ସୋ ପ୍ଲିଜ୍ ସାଙ୍ଗମାନେ, ସପୋର୍ଟ କରନ୍ତୁ। ଆଗକୁ ଟିକେ ଯିବାର ଆପଣମାନଙ୍କର ସପୋର୍ଟ ନିହାତି ଆବଶ୍ୟକ। ସୋ କାଇଣ୍ଡଲି ଟିକେ ସପୋର୍ଟ କରନ୍ତୁ। ସାଙ୍ଗମାନେ, ଥମ୍ବନେଲ୍ ଦେଖି ଜାଣିସାରିଥିବେ ପ୍ରକୃତରେ ଭିଡ଼ିଓଟା ପ୍ରକୃତରେ କାହା ଉପରେ ହେବ। ପ୍ରକୃତ ସତ ହେଉଛି କ'ଣ ନା, ଆଜି ରୂପା ପିଣ୍ଟୁ ଖୁସି ତାଙ୍କରି ଉପରେ ଆକ୍ଚୁଆଲି ଏ ଭିଡ଼ିଓଟି ହିଁ ହେଉଛି। ଏଠି କାହା ବିରୁଦ୍ଧରେ, କାହା ସପୋର୍ଟରେ ମୋର କିଛି କହିବାର ନାହିଁ, କାରଣ ଆପଣମାନେ ଅଳ୍ପ ଦିନ ତଳେ ଜାଣିଥିବେ ତାଙ୍କ ଭିତରେ ଯେଉଁ ମତ ପାର୍ଥକ୍ୟ ହେଇଥିଲା, ପିଣ୍ଟୁ, ତାଙ୍କ ଭଉଣୀ ସୁନା, ତାପରେ ପ୍ରଶାନ୍ତ, ହାପି, ତାଙ୍କ ଭିତରେ ଯେଉଁ ହେଇଥିଲା ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ଯେଉଁଟାକି ଏବେ ପୁରା ଟୋଟାଲ୍ ସମ୍ପୂର୍ଣ୍ଣ ରୂପେ କ୍ଲିୟର୍ ହେଇଯାଇଛି। ଆଉ ସେମାନେ ସମସ୍ତେ ଏକା ପ୍ରଭୁଙ୍କ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏବେ ଯେଉଁ ରଥଯାତ୍ରା ପାଳନ କରିଛନ୍ତି, ସମସ୍ତେ ମିଶିକି ସେ ରଥଯାତ୍ରାକୁ ସେଲିବ୍ରେସନ୍ ସେମାନେ କରିଛନ୍ତି, ଯେଉଁଟାକି ଆମକୁ ବି ବହୁତ ଖୁସି ଲାଗୁଛି ଏ ଦେଖିକି। ଏମିତି ହସ ଖୁସିରେ ସାଙ୍ଗମାନେ ରହିବ, ହସ ଖୁସିରେ ଭିଡ଼ିଓ ବନେଇବା, ମାନେ ସେଇଟା ଗୋଟେ ମାନେ ଅଲଗା ପ୍ରକାର ଖୁସି ସାଙ୍ଗମାନେ। କିନ୍ତୁ ସେତେବେଳେ କ'ଣ ହେଉଥିଲା ନା, ପିଣ୍ଟୁ କେତେବେଳେ ପ୍ରଶାନ୍ତ ବିରୁଦ୍ଧରେ କହୁଥିଲେ, କେତେବେଳେ ହାପି ବିରୁଦ୍ଧରେ କହୁଥିଲେ, କେତେବେଳେ ତାଙ୍କ ଭଉଣୀ ବିରୁଦ୍ଧରେ କହୁଥିଲେ, ଯାହାଫଳରେ ଏମାନେ ଇଏ ଗୋଟେ ଗୋଟେ ଭିଡ଼ିଓ କରିକି ଛାଡ଼ୁଥିଲେ ତାଙ୍କ ବିରୁଦ୍ଧରେ, ସେମାନେ ଗୋଟେ ଗୋଟେ ଭିଡ଼ିଓ ତାଙ୍କ ପିଣ୍ଟୁ ବିରୁଦ୍ଧରେ କରିକି ଛାଡ଼ୁଥିଲେ। କିନ୍ତୁ ଯେଉଁଦ୍ୱାରା କ'ଣ ହେଉଥିଲା ନା, ଯେଉଁମାନେ ଭିଉଅର୍ସ ମାନେ ଥିଲେ, ସେମାନେ ବି ତାଙ୍କୁ ଗୋଟେ ଖୋରାକ ମିଳିଯାଉଥିଲା, ସିଏ ବି ତା ଉପରେ ଗୋଟେ ଗୋଟେ ଭିଡ଼ିଓ ବନେଇ ଛାଡ଼ୁଥିଲେ। ଏମିତି ହେଇକି ଭିତରେ ବି ତାଙ୍କର ବି ଗୋଟେ ଅଲଗା ପ୍ରକାର ଯୁଦ୍ଧ ସବୁ ଚାଲିଥିଲା, ଯେଉଁଟାକି ଏଠି କ'ଣ ହେଲା ନା, ଲୋକମାନେ ପିଣ୍ଟୁକୁ ବି ବହୁତ କହିଛନ୍ତି, ତାଙ୍କର ଯିଏ ସପୋର୍ଟର, ପିଣ୍ଟୁଙ୍କ ସପୋର୍ଟର ପିଣ୍ଟୁକୁ କହିଛନ୍ତି ଏବଂ ଏମାନଙ୍କର ଯିଏ ସପୋର୍ଟର ଅଛନ୍ତି ତାଙ୍କୁ ସବୁ କହିଛନ୍ତି। କିନ୍ତୁ ଫାଇନାଲି ସବୁ ଜିନିଷ ଠିକ୍ଠାକ୍ ହେଇଗଲା। ସେମାନଙ୍କୁ ଗୋଟେ ଜବାବ ମିଳିଗଲା ଯେ ଯେହେତୁ ଆମେ ପର୍ସନାଲି ସେମାନଙ୍କ ସହ ଇନଭଲଭମେଣ୍ଟ ନାହୁଁ, ସୋ ତାଙ୍କ ଭିତରେ ଆମର କୌଣସି, ତାଙ୍କ ଭିତରେ ଯାହା ହେଇଛି ସେମାନେ ତାଙ୍କୁ ସର୍ଟ ଆଉଟ୍ କଲେ, ସର୍ଟ ଆଉଟ୍ ବି ସେଇଟା ହେଇଗଲା। କିନ୍ତୁ ଆମର ସେମାନଙ୍କ ବିରୁଦ୍ଧରେ କହିବାର କିଛି ବି ତାତ୍ପର୍ଯ୍ୟ ନାହିଁ। ଆପଣ ମୋ ପୂର୍ବ ଭିଡ଼ିଓରେ ଦେଖିଥିବେ, ଯେଉଁଟାକି ମୁଁ କେବେ ବି କାହା ଏଗେନ୍ଷ୍ଟ ନେଇ କହିନି। ସେତେବେଳେ ବି କହିଥିଲି, ସମସ୍ତେ ସମସ୍ତ ଜାଗାରେ ଠିକ୍ ଅଛନ୍ତି, ସମୟ ଆସିବ ସେମାନେ ପୁଣି ଏକାଠି ହେଇଯିବେ। ସୋ ଆମର କୌଣସି ପ୍ରକାର ରାଇଟ୍ସ ନାହିଁ ଆମେ ତାଙ୍କ ବିରୁଦ୍ଧରେ କିଛି କହିବା। ସବୁଠୁ ଭଲ ହେଲା କ'ଣ ନା, ସେମାନେ ସମସ୍ତେ ମିଶିଗଲେ, ଏକାଠି ରଥଯାତ୍ରା ପାଳନ କଲେ, ସେଇଟା ଯେ ବହୁତ ବଡ଼, ମାନେ ବହୁତ ଖୁସି ଲାଗିଲା। ମୁଁ ମୋ ପର୍ସନାଲି କହିବି, ମୋତେ ବହୁତ ଖୁସି ଲାଗିଲା, କାହିଁକି ସମସ୍ତେ ମିଳିମିଶି ସବୁ ଜିନିଷ ରହିବା, ସବୁ ଜିନିଷ କରିବା, ସେ ଅଲଗା ପ୍ରକାର ଖୁସି। ଏ ପାଟି ତୁଣ୍ଡ କଳି ଝଗଡ଼ା କରିକି ଏ ମନାନ୍ତର ମତାନ୍ତର ଭିତରେ କିଛି ଲାଭ ନାହିଁ। ସୋ ସାଙ୍ଗମାନେ, ସମସ୍ତେ ଫ୍ରେଣ୍ଡଲି ରୁହନ୍ତୁ, ସମସ୍ତେ ହସ ଖୁସିରେ ରୁହନ୍ତୁ, ପ୍ରତ୍ୟେକ ଦିନକୁ ଏନ୍ଜୟ କରନ୍ତୁ। ସେମାନଙ୍କର ବି ସବୁ ସର୍ଟ ଆଉଟ୍ ହେଇଗଲା, ଯେଉଁଟାକି ଆମକୁ ବି ଖୁସି ଲାଗିଲା, ତାଙ୍କ ଭିତରେ ସବୁ କ୍ଲିୟର୍ ହେଇଗଲା। Thank you to them and ଆମେ ବି ପର୍ସନାଲି ବହୁତ ହାପି।